ଗ୍ରୁପ ହେଲା, ପଇସା ନେଲ, ପଇସା କାଇଁ?
ମାଉସୀ, ପଇସା କାଇଁ?
କଣ ପଇସା?
ଗ୍ରୁପରେ ନେଲ 50,000 ଟଙ୍କା, ଟଙ୍କା ଦଉନ ଟାଇମ ରେ।
ମାଛ ଖାଇଲା ବେଳକୁ ପଇସା ଅଛି, ଗ୍ରୁପ ରେ ପଇସା ଦେଲା ବେଳକୁ ପଇସା ନାହିଁ।
ଆଉ ଘରେ ଭାତ ଖାଉନ, ପଇସା ନାହିଁ। ଡାଲି ଖାଉନ, ପଇସା ନାହିଁ। କୁକୁର ଗୋଟେ ରଖିଛ ତ, ତା ଘୁଅ ପୋଛୁଛ ତ, ସେତେବେଳେ ତ ପଇସା ଅଛି।
କାନ୍ଦୁନ, ମନ ଦୁଃଖ।
ଆଲୋ, ହସୁଛ କଣ? ପଇସା ଦିଅ।
କି ପଇସା ବା?
ଆରେ, ତମେ କଣ ପଇସା ନେଇ ଭୁଲିଗଲ ମାଉସୀ? ଓ ମାଉସୀ।
କଣ?
ପଇସା ଦିଅ।
କି ପଇସା ବା?
ଇଲୋ, ପଇସା ନବ, ତାପରେ ପୁଣି କହିବ କି ପଇସା? ଆମେ ତମକୁ ପଇସା ଦବୁ, ସମସ୍ତେ ମିଳିମିଶିକି ପଇସା ରଖିଛେ କଣ ଏଇ କାମ ପାଇଁ?
ତମ ପୁଅ ବୋଉକୁ କୁହ ପଇସା ଦେବେ।
ପୁଅ ବୋହୂ।
ଦିଅ, ନହେଲେ ଉଠେଇ ନେବି ଆଜି ତମକୁ। ମାଉସୀ, ଏ ମାଉସୀ।
କଣ ବା ଗ୍ରୁପ କଣ ବା?
ଆଲୋ, ତମେ ଯୋଉଠୁ ଟଙ୍କା ନେଇଥିଲ।
ଯୋଉଠୁ
ମୁଁ କାଇଁ ଟଙ୍କା ନେଉଥିଲି ବା?
ଏ ବୁଢୀର ଗୋଟେ ମନ ରହୁନି।